ଆପଣଙ୍କର 20,000 ଦରମା କମାଣି କରୁଛନ୍ତି କି ଏବଂ ମାସ ଶେଷରେ ସେ ସବୁ ପୁରାପୁରି ଜିରୋ ହେଇଯାଉଛି? ସତ କଥା କହିବାକୁ ହେଲେ ଆପଣଙ୍କର ଦରମାର କୌଣସି ପ୍ରୋବ୍ଲେମ୍ ନାହିଁ। ପ୍ରୋବ୍ଲେମ୍ ହେଉଛି ଆପଣଙ୍କର ଫାଇନାନ୍ସିଆଲ ପ୍ଲାନିଂରେ। ଯେତେବେଳେ ଗୋଟେ ଛୁଆ ନିଜର ଏଜୁକେସନ୍ ସାରିକି ସିଏ ଜବ୍ ଷ୍ଟାର୍ଟ କରେ, ସେତେବେଳେ ତା'ର ମିନିମମ୍ ସାଲେରୀ 20,000 ଟଙ୍କାରୁ ଆଜିକା ଡେଟ୍ରେ ଷ୍ଟାର୍ଟ ହୁଏ। ସେ କ'ଣ ଭାବେ କି 20,000 ଟଙ୍କା ସାଲେରୀରେ କ'ଣ ସେଭିଂ କରିହେବ? ସିଏ ଏ ବିଷୟରେ ଚିନ୍ତା କରେନି କି ସେଭିଂ କରିହେବ, କାରଣ ସେ ସେ ବିଷୟରେ ଜାଣେ ହିଁ ନାହିଁ। ଫାଇନାନ୍ସିଆଲ କିସ ସେ ଗୋଟେ ସେ ବୁଝେ ନାହିଁ। ସେଇଥିପାଇଁ ସେ 20,000 ଟଙ୍କା ଦରମାରେ କ'ଣ କରେ? ନିଜସ୍ୱ ଖର୍ଚ୍ଚ କରେ, ନିଜ ଡିଜାୟାର ଉପରେ ଖର୍ଚ୍ଚ କରେ, ଯାହାଫଳରେ ସେ EMI ଚାଙ୍ଗୁଲରେ ଫସିଯାଏ ଏବଂ ସେ କେବେ ବି ଫାଇନାନ୍ସିଆଲ ଫ୍ରିଡ଼ମ୍ ହେଇପାରେ ନାହିଁ ଏବଂ ସେ ସେଭିଂ ବିଷୟରେ କିଛି ଜାଣିପାରେ ନାହିଁ। ଆମେ ଆଜି କଥା ହେବା ସେଇଭଳିଆ ଲୋକକୁ ୟା ସେଇ ଲୋକଙ୍କୁ ଆମେ ବୁଝଉଛେ ଯେ ଲୋକର ଦରମା 20,000 ଟଙ୍କା ୟା ସେ ନୂଆ ନୂଆ ଷ୍ଟାର୍ଟ କରିଛି ଜବ୍, ଯାହାଫଳରେ ତାକୁ ଦରମା 20,000 ଟଙ୍କା ମିଳୁଛି। ମାସ ଶେଷରେ ତାର ଦରମା ପୁରାପୁରି ଜିରୋ ହେଇଯାଉଛି, କାରଣ ସେ ଫାଇନାନ୍ସିଆଲ କ'ଣ କି ଫାଇନାନ୍ସିଆଲକୁ କେମିତି ପ୍ଲାନିଂ କରିବା ସେ ବିଷୟରେ ସେ କିଛି ଜାଣେ ନାହିଁ। ଆଜି ଆମେ ସେଇ ବିଷୟରେ ଡିସ୍କସନ୍ କରିବା। ନମସ୍କାର ସାଙ୍ଗମାନେ, ମୁଁ ଆପଣଙ୍କର ସାଙ୍ଗ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାମ ଫାଇନାନ୍ସିଆଲ ଗୁରୁ। ଲୋକମାନେ ଭାବନ୍ତି 20,000 ଟଙ୍କା ଦରମା ୟା 25,000 ଟଙ୍କା ଦରମାରେ କ'ଣ ସେଭିଂ କରିବା, କିନ୍ତୁ ସେମାନେ ବୁଝିପାରନ୍ତି ନାହିଁ 20,000 ଟଙ୍କା କ'ଣ, 15,000 ଟଙ୍କା ଦରମା ଯଦି ଆପଣ କମାଣି କରୁଛନ୍ତି ତାହେଲେ ବି ସେଭିଂ ହେଇପାରିବ। ଆଜି ଆମେ ଗୋଟେ ଏଭରେଜ କଥା କହିବା କି ଜଣକା ଦରମା 20,000 ଟଙ୍କା ଦରମା, ସେ କିପରି ତାର ନିଜସ୍ୱ ଖର୍ଚ୍ଚ କରିବ, କିପରି ସେ ସେଭିଂ କରିବ, କିପରି କ'ଣ କରିବ, ସେ ବିଷୟରେ ଡିସ୍କସନ୍ କରିବା। ସବୁଠାରୁ ପ୍ରଥମ କଥା, ଆପଣଙ୍କ ଦରମା ଯଦି 20,000, ତାକୁ ଆପଣ ତିନି ଭାଗରେ ବିଭକ୍ତ କରନ୍ତୁ। ଇଏ ହେଉଛି ଫାଇନାନ୍ସିଆଲର ଥମ୍ ରୁଲ୍। ତିନି ଭାଗରେ ବିଭକ୍ତ କରନ୍ତୁ। 50% ୟାନି 10,000 ଟଙ୍କା ଆପଣ ନିଡ୍ସରେ ଖର୍ଚ୍ଚ କରନ୍ତୁ। ଇଏ ନିଡ୍ସ କ'ଣ, ଇଏ ସବୁ ପରେ ଆମେ ଡିସ୍କସନ୍ କରିବା। ଏବେ ଆମେ ମୋଟାମୋଟି ଡିଭାଇଡ଼ କରୁଛେ। 50% ଆପଣ ନିଡ୍ସରେ ୟୁଜ୍ କରନ୍ତୁ, 30% ଆପଣ ୱାଣ୍ଟସର ଖର୍ଚ୍ଚ କରନ୍ତୁ ଏବଂ 20% ସେଭିଂ ଇନଭେଷ୍ଟିଂ କରନ୍ତୁ। ଏବେ ପ୍ରଥମ ପଏଣ୍ଟକୁ ଆସିବା କି ନିଡ୍ସ କ'ଣ। ନିଡ୍ସ ହେଉଛି ଯାହା ଆପଣଙ୍କୁ ଦରକାର, ନିହାତି ଆବଶ୍ୟକ, ତାହା ବିନା ଆପଣ ବଞ୍ଚିପାରିବେ ନାହିଁ। ଯେମିତି ଆପଣଙ୍କ ରେଣ୍ଟ ହେଇଗଲା। ଯଦି ଆପଣ ମେଟ୍ରୋ ସିଟିରେ ଜବ୍ କରୁଛନ୍ତି, ତାହେଲେ ଆପଣଙ୍କୁ ରେଣ୍ଟରେ ନେବାକୁ ପଡ଼ିବ ଘର, ଆପଣଙ୍କୁ ୟୁଟିଲିଟି ଚାର୍ଜେସ୍ ଦେବାକୁ ପଡ଼ିବ, ଆପଣଙ୍କୁ ଫୁଡ଼୍ ପାଇଁ ବି ପଇସା ଦେବାକୁ ପଡ଼ିବ, ଟ୍ରାଭେଲ୍ ଏକ୍ସପେନ୍ସିଭ୍ ରହିଛି ଆପଣଙ୍କର, ଆପଣଙ୍କ ଆହୁରି କିଛି ଜିନିଷ ଦରକାର ହେଉଛି, ସେ ସବୁ ନିଡ୍ସରେ ଆସେ। ତା ଉପରେ ବି ଡିସ୍କସନ୍ କରିବା, କେତେ ପରସେଣ୍ଟ ଆମେ ରୁମ୍ ରେଣ୍ଟରେ ଆଲଟମେଣ୍ଟ ଦେବା, କେତେ ପରସେଣ୍ଟ ଆମେ ଟ୍ରାଭେଲ୍ ଏକ୍ସପେନ୍ସିଭ୍ରେ ଆଲଟମେଣ୍ଟ ଦେବା, ସେ ବିଷୟରେ ବି କରିବା। ଏବେ ଆସିଯାଉଛି ଆମର ୱାଣ୍ଟସ୍। ୱାଣ୍ଟସ୍ ମାନେ ଇନ୍ ଫ୍ୟୁଚର୍ କ'ଣ କରିବା, ଇନ୍ ଫ୍ୟୁଚର୍ ଆମର ଖର୍ଚ୍ଚ କ'ଣ ଆସିପାରେ, ସେଥିରେ ଆମେ 30% ଏଲୋକେଟ୍ କରିବା। ସେଥିରେ କ'ଣ କ'ଣ ଆସିବ ସେ ବି ଡିସ୍କସନ୍ କରିବା। ତାପରେ ଆସୁଛି ଆମର ସେଭିଂ ୟା ଇନଭେଷ୍ଟିଂ। ସାର୍, ସେଭିଂ ଇନଭେଷ୍ଟିଂ କ'ଣ କରିବା, କେଉଁଥିରେ ଇନଭେଷ୍ଟ କରିବା, LIC କରିବା କି SIP କରିବା, ସେ ବିଷୟରେ ଡିସ୍କସନ୍ କରିବା। ସବୁଠାରୁ ପ୍ରଥମ ପଏଣ୍ଟ ଆସୁଛି ନିଡ୍ସ। ସାର୍, ନିଡ୍ସରେ ଆମର ଏଲୋକେଟ୍ ଅଛି 50%, ୟାନି 10,000 ଟଙ୍କା। ଯଦି ଆପଣ ମେଟ୍ରୋ ସିଟିରେ ରହୁଛନ୍ତି ୟା କେଉଁଠି ବାହାରେ ଜବ୍ କରୁଛନ୍ତି, ସେଠି ରହୁଛନ୍ତି, ଯାହାଫଳରେ ଆପଣଙ୍କୁ ରୁମ୍ ଭଡ଼ାରେ ନେବାକୁ ପଡ଼ିବ ୟା ଘର ଭଡ଼ାରେ ନେବାକୁ ପଡ଼ିବ। ସାର୍, ଆପଣଙ୍କର ଯେଉଁ ଯେତିକ ବି ଦରମା ଅଛି, ସେ ଦରମାର 20ରୁ 25%ରୁ ଏବଭ୍ ଆପଣଙ୍କର ଘର ଭଡ଼ା ହେବ ନାହିଁ। ଯଦି ଆପଣଙ୍କର ଦରମା 20,000 ଟଙ୍କା, ତ 5ରୁ 6,000 ଟଙ୍କା ଭିତରେ ଆପଣଙ୍କର ରୁମ୍ ଭଡ଼ା ହେବା ଆବଶ୍ୟକ, ତାହା ଏତେ ବେଶୀ ହେବା ଆବଶ୍ୟକତା ନୁହେଁ। ଯଦି ଆପଣ ତାହା ଏତେ ମେଟ୍ରୋ ସିଟିରେ ରୁମ୍ ଭଡ଼ା ବହୁତ ଅଧିକ, ତ ଆପଣ ସେୟାରିଂରେ ରହିନଉ, କିନ୍ତୁ ଆପଣ ଏକେଲା ରହିବେ ନାହିଁ, କାରଣ ଆପଣଙ୍କର ଏକ୍ସପେନ୍ସିଭ୍ ବଢ଼ିଯିବ। ତ ରୁମ୍ ଭଡ଼ା ଆପଣ 5ରୁ 6,000 ଟଙ୍କାର ନେଇପାରିବେ। ତାପରେ ଆସିଯାଉଛି ୟୁଟିଲିଟି, ଆପଣଙ୍କର ବିଲ୍, ବିଜଲି ବିଲ୍ ହେଇଗଲା, ଆପଣଙ୍କର ଗ୍ୟାସ୍ ବିଲ୍ ହେଇଗଲା, ଆପଣଙ୍କର ଯଦି ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି ସେଥିରେ ବିଲ୍ ହେଇଗଲା, ତ ସିଏ 5% ହେବା ଦରକାର, ୟାନି ଆପଣଙ୍କର ସାଲେରୀର 5%, ୟାନି 1000 ଟଙ୍କା ହେବା ଦରକାର। ତାହା ଏତେ ବେଶୀ ୟୁଟିଲିଟି ବିଲ୍ ଆସିବା ଅନୁଚିତ। ତୃତୀୟ କଥା ଆସୁଛି ଆପଣଙ୍କ ଟ୍ରାଭେଲ୍ ଏକ୍ସପେନ୍ସିଭ୍। ଆପଣ ଗୋଟିଏ ଜାଗାରେ ଭଡ଼ା ନେଇଛନ୍ତି, ଅନ୍ୟ ଜାଗାରେ ଜବ୍ କରୁଛନ୍ତି, ଏଇ ଦୁଇ ଜଣଙ୍କ ଭିତରେ ଯେଉଁ ଆପଣ ଯିବା ଆସିବାର ଖର୍ଚ୍ଚ ୟା ଟ୍ରାଭେଲ୍ ଏକ୍ସପେନ୍ସିଭ୍ ରହୁଛି, ସିଏ ଆପଣଙ୍କର 10% ହେବା ଦରକାର। 10% ୟାନି 2000, 1500ରୁ 2000 ଟଙ୍କା ଭିତରେ ହେଇଯିବା ଉଚିତ। ତାହା ଏତେ ବେଶୀ ଯଦି ଆପଣ ଲଗାଉଛନ୍ତି, ତାହେଲେ ଆପଣ ମୂର୍ଖତା କରୁଛନ୍ତି। ଆପଣ ଟିକେ ନିୟର ବାଇ ଆପଣଙ୍କ ଅଫିସରେ, ନିୟର ବାଇ ଅଫିସ୍ ପାଖରେ ଆପଣ ଘର ଭଡ଼ା ନେଉନ୍ତୁ, ଯାହାଫଳରେ ଟ୍ରାଭେଲ୍ ଏକ୍ସପେନ୍ସିଭ୍ କମ୍ ପଡ଼ିବ ଏବଂ ସମୟ ବଞ୍ଚିବ, ଯାହାଫଳରେ ଆପଣ ଅନ୍ୟ କେଉଁ କାମ କରିପାରିବେ। ଯଦି ଆପଣ ଟ୍ରାଭେଲ୍ ଏକ୍ସପେନ୍ସିଭ୍ ବେଶୀ ପଡ଼ୁଛି, ୟାନି ଦୂରତା ବେଶୀ ରହୁଛି, ଯାହାଫଳରେ ଆପଣଙ୍କର ଅଧିକାଂଶ ଟାଇମ୍ ତ ଟ୍ରାଭେଲରେ ହିଁ ଖର୍ଚ୍ଚ ହେଇଯିବ, ତ ଆଫ୍ଟର ଅଫିସ୍ ଆପଣ କ'ଣ କରିବେ?
ତ ଆପଣଙ୍କୁ ସମୟ ସହିତ ଆପଣଙ୍କୁ ପଇସା ବି ବଞ୍ଚେଇବା ଦରକାର, ଯାହାଫଳରେ ଆପଣ ପଇସା ବଞ୍ଚିଲେ ଆପଣ ଇନ୍ ଫ୍ୟୁଚର୍ କ'ଣ କରିବେ, ସେଥିପାଇଁ ଆପଣ ଫଣ୍ଡ ଯୋଡ଼ି ପାରିବେ ଏବଂ ସେଇ ଟାଇମ୍ରେ ଆପଣ ଆଉ କିଛି କାମ ୟୁଟିଲାଇଜ୍ କରିପାରିବେ। ଥାର୍ଡ଼ ପଏଣ୍ଟ ହେଉଛି ଆପଣଙ୍କର ଫୁଡ଼୍, ଗ୍ରୋସରୀ ୟା ଫୁଡ଼୍। ତ ବାହାରୁ କମ୍ ସେ କମ୍ ଖାଆନ୍ତୁ, ନିଜ ବନେଇକି ଖାଆନ୍ତୁ। ସେଥିରେ ଆପଣ ₹4000 ୟୁଟିଲାଇଜ୍ କରିପାରିବେ, 4000 ଉପରକୁ ବେଶୀ ୟୁଟିଲାଇଜ୍ କରିପାରିବେ ନାହିଁ। ଆମେ ଏକ୍ସଟ୍ରା ₹1000 ରଖିଲେ, ଯଦି କେବେ ଆପଣ ଆଉଟସାଇଡ଼୍ କେଇଠି ଖାଉଛନ୍ତି, ସାଙ୍ଗମାନଙ୍କ ସାଙ୍ଗରେ ପାର୍ଟି କରୁଛନ୍ତି, ସେଥିପାଇଁ ବି ଆମେ ₹1000 ରଖିଲେ, ତ ଆପଣଙ୍କର ₹10,000 ଭିତରେ ଆପଣଙ୍କ ରୁମ୍ ଭଡ଼ା ଆସିଗଲା, ଆପଣଙ୍କର ୟୁଟିଲିଟି ବିଲ୍ ଆସିଗଲା, ଆପଣଙ୍କର ଟ୍ରାଭେଲ୍ ଏକ୍ସପେନ୍ସିଭ୍ ଆସିଗଲା, ଆପଣଙ୍କର ଫୁଡ଼୍ ଆସିଗଲା, ଆଉ ଅନ୍ୟାନ୍ୟ ଖର୍ଚ୍ଚ ବି ଆସିଗଲା। ଇଏ ହେଉଛି ନିଡ଼୍ସ, ଇଏ ନିହାତି ଦରକାର ଆପଣଙ୍କୁ। ତାପରେ ହେଉଛି ୱାଣ୍ଟସ୍। ୱାଣ୍ଟସ୍ରେ 30%, ୟାନି ଆପଣଙ୍କୁ ₹6000 ଏଲୋକେଟ୍ ହେଇଛି। ସେଥିରେ ଆପଣ କ'ଣ କରିବେ? ଆପଣଙ୍କୁ ଏମର୍ଜେନ୍ସି ଫଣ୍ଡ। ଇଏ ଏମର୍ଜେନ୍ସି ଫଣ୍ଡ କ'ଣ? ଇନ୍ ଫ୍ୟୁଚର୍ ଯଦି କେବେ ଜରୁରତ ପଡ଼ିଗଲା, ଆମକୁ ଏମର୍ଜେନ୍ସି ଦରକାର ପଡ଼ିଲା ପଇସା, ତ ସେଇ ଫଣ୍ଡ ହେଉଛି ଏମର୍ଜେନ୍ସି ଫଣ୍ଡ। ସିଏ ଆପଣଙ୍କୁ କମ୍ ସେ କମ୍ ₹2000, ୟାନି ଆପଣଙ୍କର ପୁରା ସାଲେରୀର 20%, ସରି, 10% ଆପଣଙ୍କୁ ଢାଳିବାକୁ ପଡ଼ିବ। ଇଏ ଏମର୍ଜେନ୍ସି ଫଣ୍ଡ କେତେ ପଇସା ହେନେ ବନ୍ଦ କରିବା ପଡ଼ିବ? ଯଦି ଆପଣଙ୍କର ଗୋଟେ ଦିନର ୟା ଗୋଟେ ମାସର ଖର୍ଚ୍ଚ ₹15,000 ହେଉଛି ୱିଥ୍ ଇନଭେଷ୍ଟମେଣ୍ଟ, କାରଣ ଆପଣଙ୍କର ଯଦି କାଲି ଜବ୍ ଚାଲିଯିବ ତ ଇନଭେଷ୍ଟମେଣ୍ଟ ତ ରଖିପାରିବେ ନା। ଇନଭେଷ୍ଟମେଣ୍ଟ ଯେତେ ଦିନ ଯାଏ ଆପଣଙ୍କର ଜବ୍ ନାହିଁ, ସେତେ ଦିନ ଯାଏ ଇନଭେଷ୍ଟମେଣ୍ଟ ବନ୍ଦ କରିପାରିବେନି, ଇନଭେଷ୍ଟମେଣ୍ଟ ଚାଲିବ। ତ ସେଇ ଇନଭେଷ୍ଟମେଣ୍ଟ, ଆପଣଙ୍କ ନିଡ଼୍ସ, ଏ ଦୁଇଟାକୁ ପୁରା କରିବା ପାଇଁ ଯେତିକ ଆପଣଙ୍କର ମାସକୁ ଏକ୍ସପେନ୍ସିଭ୍ ଅଛି, ଇଣ୍ଟୁ 6, ମାନେ 6 ଗୁଣାର ଏକ୍ସପେନ୍ସିଭ୍ ରହିବା ଦରକାର। ୟାନି ଯଦି ଆପଣଙ୍କର ₹15,000 ଗୋଟେ ମାସର ଏକ୍ସପେନ୍ସିଭ୍ ରହୁଛି, ତାହେଲେ ଆପଣ କମ୍ ସେ କମ୍ ଏମର୍ଜେନ୍ସି ଫଣ୍ଡରେ ₹60,000 ଯୋଡ଼ିବା ଦରକାର। ଏଟା ଆସିଗଲା ଏମର୍ଜେନ୍ସି ଫଣ୍ଡ। ତାପରେ ହେଉଛି ₹2000 ବଞ୍ଚିଲା, ଆଉ 2000 ଟଙ୍କାରେ ଆପଣ ହେଲ୍ଥ ଇନ୍ସୁରାନ୍ସ ୟା ଲାଇଫ୍ ଇନ୍ସୁରାନ୍ସ ନେବେ। ଇଏ କ'ଣ? ହେଲ୍ଥ ଇନ୍ସୁରାନ୍ସ, ଲାଇଫ୍ ଇନ୍ସୁରାନ୍ସ ଆପଣ ଅଫିସର ବି, ଆପଣ ଯଦି କର୍ପୋରେଟ୍ ଅଫିସରେ କାମ କରୁଛନ୍ତି ତ ବି ମିଳିବ। ହେନେ କର୍ପୋରେଟ୍ ଅଫିସର ହେଲ୍ଥ ଇନ୍ସୁରାନ୍ସ ବହୁତ ଛୋଟ ହୋଇଥାଏ, ଲାଇକ୍ 2 ଲକ୍ଷ 2.5 ଲକ୍ଷ ଭିତରେ କଭରେଜ ରୁହେ। ତ ଯଦି ବିମାରୀ ବଡ଼ ହୁଏ, ତାହେଲେ ଆପଣଙ୍କର ସେଭିଂ ପୁରା ପୁରି ୱାଇପ୍ ଆଉଟ୍ ହେଇଯିବ। ତ ଆମ ନିଜସ୍ୱ ଗୋଟେ ହେଲ୍ଥ ଇନ୍ସୁରାନ୍ସ ଯେ ରହିବା ଦରକାର, ଯାହାଫଳରେ କେବେ ବି ଆମେ ଯଦି ଅଫିସ୍ ସିଫ୍ଟ କରୁଛେ ୟା ଅଫିସ୍ ଚେଞ୍ଜ କରୁଛେ, ତ ଆମର ହେଲ୍ଥ ଇନ୍ସୁରାନ୍ସ, ଆମ ନିଜସ୍ୱ ହେଲ୍ଥ ଇନ୍ସୁରାନ୍ସ କଣ୍ଟିନ୍ୟୁ ହେଇକି ଚାଲିବ। ଲାଇଫ୍ ଇନ୍ସୁରାନ୍ସ କେବେ ଯଦି ଭଗବାନ ନ କରୁ କେବେ ଆକ୍ସିଡେଣ୍ଟାଲ ଡେଥ୍ ହେଇଗଲା ୟା କିଛି ବି ଡେଥ୍ ହେଇଯାଉଛି, ତ ସେଥିପାଇଁ ଆମକୁ ଫ୍ୟାମିଲିକୁ ଟିକେ ସପୋର୍ଟ ମିଳିଯିବ। ତ ଲାଇଫ୍ ଇନ୍ସୁରାନ୍ସ ବି ଦରକାର। ଏହା ଦୁଇଟାକୁ ଯଦି ନେବେ ଆପଣ, ତାହେଲେ 1800ରୁ 2000 ଭିତରେ ଆପଣଙ୍କର ଆସିଯିବ। ଏବେ ଆସିଗଲା ଆପଣଙ୍କର ₹2000 ବଞ୍ଚିଲା ୱାନ୍ସରେ। ଏଇ ₹2000 ଆପଣ କ'ଣ କରିବେ? ଆପଣଙ୍କର ଯେଉଁ ଡିଜାୟାର୍ସ ଅଛି, ଏସେସରି ନେବା ପାଇଁ ୟା ଘଡ଼ି ନେବା ପାଇଁ ୟା ମୋବାଇଲ ନେବା ପାଇଁ, ଆପଣଙ୍କୁ ଯେଉଁ ଜିନିଷ ମନ କରିବାର ଅଛି, ବାଇକ୍ ନେବା ପାଇଁ, ଯେଟା ଆପଣଙ୍କ ଡିଜାୟାର ଅଛି, ସେଥିରେ ଆପଣ ନେଇପାରିବେ। ଏବଂ ଏଇ ନେବେ ଯେଉଁ ଜିନିଷଟା, ମନେ ରଖିଥିବେ, ତାର EMI 2000 ଉପରକୁ ଆସିବା ଅନୁଚିତ, ୟାନି 10%, ଆପଣଙ୍କ ସାଲେରୀରୁ 10% ଏବଭ EMI ହେବା ଅନୁଚିତ। ଇଏ ଆସିଗଲା ଆପଣଙ୍କର ୱାଣ୍ଟସ୍। ୱାଣ୍ଟସ୍ରେ ଆପଣଙ୍କର ଆସିଗଲା health insurance, life insurance, EMI ଆପଣଙ୍କର ହେଇଗଲା ଆଉ ଏମର୍ଜେନ୍ସି ଫଣ୍ଡ ହେଇଗଲା। ଇଏ ତିନିଟା ଜିନିଷ ଆପଣଙ୍କର ୱାଣ୍ଟସ୍ର ଆସିଗଲା କି ଭବିଷ୍ୟତରେ ଏହା ଦରକାର ହେବ। ଏବେ ଆସିଗଲା ସେଭିଂ ୟା ଇନଭେଷ୍ଟମେଣ୍ଟ। ସେଥିରେ ଆମର ଏଲୋକେଟ୍ ହେଇଛି 20%, ୟାନି ₹4000। ଏଥିରେ ଆମେ କ'ଣ କରିବା କି ଆମେ SIPକୁ ଯିବା। କ'ଣ ପାଇଁ SIPକୁ ଯିବା ସାର୍? ଆମର ଫର୍ମୁଲା ହେଉଛି, ଆମେ ଯେଉଁ ଇନଭେଷ୍ଟ କରୁଛେ ସେଟା ହେଉଛି କ'ଣ ପାଇଁ ନା ୱେଲ୍ଥ ବନିବା ପାଇଁ। LICରେ ୱେଲ୍ଥ ବନିବ ନାହିଁ, SIPରେ ହିଁ ୱେଲ୍ଥ ବନିବ। ଏଇ କିସ ପାଇଁ ବନିବ, କିସ ପାଇଁ ବନିବନି, ୟା ପାଇଁ ଗୋଟେ ଡିଟେଲ୍ ଭିଡ଼ିଓ ବନେଇବା, ଯାହାଫଳରେ ଏ ସବୁ ଫର୍ମୁଲା, ସବୁ କ୍ୱେଶ୍ଚନକୁ ଆମେ ସର୍ଟ ଆଉଟ୍ କରିବା। ଏବେ ଆମେ ସେଭିଂ ବିଷୟରେ କଥା ହେଉଛେ, ତ ମୋଷ୍ଟଲି ସେଭିଂ ବିଷୟରେ ହିଁ କଥା ହେବା। ଆମକୁ ଯେଉଁ ସେଭିଂ ପାଇଁ ₹4000 ଏବଂ 20% ଆମକୁ ଏଲୋକେଟ୍ ହେଇଛି, ସେ 4000 ଟଙ୍କାକୁ ଆମେ ତିନି ଭାଗରେ ବିଭକ୍ତ କରିବା: 50%, 30%, 20%। ସାର୍, 50% ଯେଉଁ ରହିଛି, ୟାନି ₹2000, ₹2000 ଆମେ ଇନଭେଷ୍ଟ କରିବା ବ୍ଲୁ ଚିପ୍ ଫଣ୍ଡରେ। ବ୍ଲୁ ଚିପ୍ ଫଣ୍ଡ କ'ଣ? ବ୍ଲୁ ଚିପ୍ ଫଣ୍ଡ ହେଉଛି ଆମ ଦେଶର ସବୁଠାରୁ ବଡ଼ 50 କମ୍ପାନୀ ଉପରେ ଆମର ଇନଭେଷ୍ଟ ହେବ। ଏହା କ'ଣ ହେବ, ଇନଭେଷ୍ଟ କଲେ ଆମକୁ ଫାଇଦା କ'ଣ ହେବ, ନୁକସାନ କ'ଣ ହେବ, ଇଏ ମୁଁ ପରେ କହିବି। ସେକେଣ୍ଡ ହେଉଛି 30%, ସେଟା ଆମେ ଇନଭେଷ୍ଟ କରିବା ମିଡ୍ କ୍ୟାପ୍ ଫଣ୍ଡରେ। ଆଉ 20% ହେଉଛି ଆମେ ସ୍ମଲ୍ କ୍ୟାପ୍ ଫଣ୍ଡରେ ଇନଭେଷ୍ଟ କରିବା। ଏ ତିନି ତିନି ଫଣ୍ଡରେ ଆମେ ଇନଭେଷ୍ଟ କରୁଛେ, ଏଥିରେ ଆମକୁ ଫାଇଦା କ'ଣ ହେବ ୟା ନୁକସାନ କ'ଣ ହେବ? ସାର୍, ଫାଇଦା ଏବେ କହିଦେଉଛି। ଯେବେ ବି ମାର୍କେଟ ଗ୍ରୋ କରିବ, ଆମ ବ୍ଲୁ ଚିପ୍ ଫଣ୍ଡ କମ୍ ଗ୍ରୋ କରିବ। ଯଦି ମାର୍କେଟ 10 ଟଙ୍କା ଗ୍ରୋ କରୁଛି, ତ ବ୍ଲୁ ଚିପ୍ ଫଣ୍ଡ 5 ଟଙ୍କା ଗ୍ରୋ କରିବ। ମିଡ୍ କ୍ୟାପ୍ କରିବ ଆପଣଙ୍କର 8 ଟଙ୍କା ଆଉ ସ୍ମଲ୍ କ୍ୟାପ୍ କରିବ 9 ଟଙ୍କା। ଯେବେ ବି ଏଭରେଜ୍ କରିବା, ତ ଆମର ପ୍ରଫିଟ୍ ଏଭରେଜ୍ ହେଇଯିବ, ଯାହାଫଳରେ ଆମେ ଏଭରେଜ୍ ପ୍ରଫିଟ୍ ଅଗର ଦେଖିବା ତ 12ରୁ 18% ଆମର 20 ବର୍ଷ ଭିତରେ 12ରୁ 18% ଆମକୁ ମିଳିଯିବ। ଯଦି କେବେ ମାର୍କେଟ ତ ସିଧା ଏମିତି ଯିବ ନା, ଗ୍ରୋ କରିବନି, କେବେ ତଳକୁ ଆସିବ, କେବେ ଉପରକୁ ଯିବ, କେବେ ଫେର ତଳକୁ ଡାଉନ୍ ଆସିବ, ଡିପ୍ ଡାଉନ୍ କରିବ। ତ ଯେତେବେଳେ ମାର୍କେଟ ଡାଉନ୍ ଆସିବ, ସେତେବେଳେ ବ୍ଲୁ ଚିପ୍ ଫଣ୍ଡ ବହୁତ ହି କମ୍ ଡାଉନ୍ ଆସିବ, କାରଣ ସେ ଷ୍ଟେବଲିସ୍ ଅଛି, ଏତେ ଜଲ୍ଦି ୱାଇପ୍ ଆଉଟ୍ ହେବନି। ମିଡ୍ କ୍ୟାପ୍ ଫଣ୍ଡ ଟିକେ ବେଶୀ ଡାଉନ୍ ଯିବ, କାରଣ ଇଏ ମଝାମଝି ଅଛି, ଏଥିରେ ଗ୍ରୋଥ୍ ପୋଟେନ୍ସିଆଲ୍ ବହୁତ ଅଛି, ମାନେ ତଥାପି ଟିକେ ଡାଉନ୍ ଆସିବ। ସ୍ମଲ୍ କ୍ୟାପ୍ ଫଣ୍ଡ ବହୁତ ହି ଡାଉନ୍ ଆସିଯିବ, ପୁରାପୁରି ୱାଇପ୍ ଆଉଟ୍ ହେବନି, ହୁଏତ 30% ବି ଡାଉନ୍ ଆସିଯାଇପାରେ, ହୁଏତ 40% ବି ଡାଉନ୍ ଆସିପାରେ। ତ ଇଏ ଯେତେବେଳେ ଡାଉନ୍ ହେବ, ଇଏ ଏଭରେଜ୍ ହେଇଯିବ, ଯାହାଫଳରେ ଆମକୁ ଲସ୍ କମ୍ ସେ କମ୍ ଦେଖାଯିବ। ତ ତିନିଟା ଜିନିଷ ଆମକୁ କରିବାକୁ ପଡ଼ିବ। ନିଡ୍ସରେ ଆମେ 50% ଇନଭେଷ୍ଟ କରିଦେଲେ, ୱାଣ୍ଟସରେ 30% ଆଉ ଇନଭେଷ୍ଟମେଣ୍ଟ ଆପଣଙ୍କର କରିଦେଲେ ଆପଣଙ୍କର 20%। ଇଏ ହେଉଛି ଗୋଟେ ₹20,000 ଦରମା ପାଉଥିବା ତାର ଫାଇନାନ୍ସିଆଲ ପ୍ଲାନିଂ। ଏଇଥିରେ ଯଦି ଆପଣ ଚାଲିବେ, ଭବିଷ୍ୟତରେ ଆପଣ ଗୋଟିଏ ବଡ଼ କର୍ପସ୍ ଯୋଗାଡ଼ କରିପାରିବେ। ଆପଣଙ୍କର କାଲି ଯଦି ଦେହ ଖରାପ ହେଉଛି, ଆପଣଙ୍କ ପାଇଁ ହେଲ୍ଥ ଇନ୍ସୁରାନ୍ସ ଅଛି, ଆପଣଙ୍କୁ ଆପଣଙ୍କ ସେଭିଂ ୟା ଆପଣଙ୍କର LIC ଭାଙ୍ଗିବାକୁ ପଡ଼ିବ ନାହିଁ। ଯଦି ଭଗବାନ ନ କରୁ କେବେ ଆପଣଙ୍କର ଦେହାନ୍ତ ହେଇଯାଉଛି, ଆପଣଙ୍କ ଫ୍ୟାମିଲି ମେମ୍ବର କେବେ ସଫର କରିବେ ନାହିଁ, କାରଣ ଆପଣ ଲାଇଫ୍ ଇନ୍ସୁରାନ୍ସ ନେଇଛନ୍ତି, ସେଥିରେ ଆପଣଙ୍କୁ 1 କରୋଡ଼ ଟଙ୍କା ପାଖାପାଖି ଆପଣଙ୍କୁ କଭରେଜ ମିଳିଯିବ ଏବଂ ଆପଣଙ୍କୁ ପ୍ୟାରେଣ୍ଟସକୁ ମିଳିଯିବ ୟା ଆପଣଙ୍କର ଯେଉଁ ଗାର୍ଜିଆନ୍ସ ଅଛି ତାଙ୍କୁ ମିଳିଯିବ। ଏହା ଯଦି ଆପଣ ଯେତେ ଜଲ୍ଦି ଆପଣ ନେବେ ହେଲ୍ଥ ଇନ୍ସୁରାନ୍ସ, ଲାଇଫ୍ ଇନ୍ସୁରାନ୍ସ, ତାହାର ପ୍ରିମିୟମ୍ ସବୁଠାରୁ କମ୍ ରହିବ। ଯେତେ ବୟସ ବଢ଼ିବ, ବେଶୀ ବଢ଼ିବ ତାର ପ୍ରିମିୟମ୍। କିନ୍ତୁ କମ୍ ବୟସରେ ଯଦି ଆପଣ ବେଳେ ନେଇନେଲେ, ଆପଣ ଆଲକୋହଲ ନେଉନାହାନ୍ତି ୟା ମାନେ ଡ୍ରିଙ୍କିଂ କରୁନାହାନ୍ତି, ସ୍ମୋକିଂ କରୁନାହାନ୍ତି, ତ ଏହାର ପ୍ରିମିୟମ୍ ଏକାଥରେ ଫିକ୍ସ ହେଇଯିବ, ଯାହାଫଳରେ ଫ୍ୟୁଚରରେ ବି ଆପଣଙ୍କ ବୟସ ବଢ଼ିବ କିନ୍ତୁ ଆପଣଙ୍କ ପ୍ରିମିୟମ୍ ବଢ଼ିବ ନାହିଁ, ପ୍ରିମିୟମ୍ ସେଇ ଫିକ୍ସ ହେଇକି ରହିବ। ଲୋକମାନେ ଏଇଠି ଭୁଲ କ'ଣ କରନ୍ତି? କୁହନ୍ତି କି ଆମେ ଏବେ ଯବାନ ଅଛେ, ଆମର ବୟସ କେତେଟା ଅଛି, ଆମେ ଟିକେ ବଡ଼ ହେନେ ନେବା ୟା ଟିକେ ବୁଢ଼ା ହେନେ ନେବା। ଯେତେବେଳେ ଆପଣଙ୍କର 40 ଏବଭ ୟା 35 ଏବଭ ବୟସ ହେଉଛି, ସେତେବେଳେ ଲାଇଫ୍ ଇନ୍ସୁରାନ୍ସ ଆଉ ହେଲ୍ଥ ଇନ୍ସୁରାନ୍ସ ଏହାର ଯେଉଁ ପ୍ରିମିୟମ୍ ଆସୁଛି, ବହୁତ ବଡ଼ ଆସୁଛି, ଲୋକମାନେ ଏଫୋର୍ଡ କରିପାରିବେ ନାହିଁ। ଯେଟା ଆପଣଙ୍କର 22 ବର୍ଷର ହେଲ୍ଥ ଇନ୍ସୁରାନ୍ସ, ଲାଇଫ୍ ଇନ୍ସୁରାନ୍ସ 600-700 ଟଙ୍କା ଆସୁଛି, ସେଇଟା 40 ବର୍ଷ ପରେ ଯଦି ଆପଣ ନେଉଛନ୍ତି, ତାହେଲେ 600 700 ଆଜ୍ଞାକୁ କମ୍ ସେ କମ୍ ଆପଣଙ୍କୁ ମାସକୁ 2000 ଟଙ୍କା ଲେଖା ଦେଇତେ ହେବ। ତାହେଲେ କେତେ ଭେରିଏସନ୍ ଆସିଗଲା। ତ ଯେତେ ଜଲ୍ଦି ଆପଣ ପାରନ୍ତି ହେଲ୍ଥ ଇନ୍ସୁରାନ୍ସ ଆଉ ଲାଇଫ୍ ଇନ୍ସୁରାନ୍ସ ଆପଣଙ୍କ। ଏହା ହେଉଛି ଏକ ₹20,000 ପାଉଥିବା ଦରମାର ଫାଇନାନ୍ସିଆଲ ପ୍ଲାନ୍। ମୁଁ ଆଶା କରୁଛି ଆପଣ ଭଲ ଭାବରେ ବୁଝିପାରିଛନ୍ତି। ଯଦି ଆପଣ ବୁଝିପାରୁଛନ୍ତି, ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କ ଫ୍ୟାମିଲିରେ ଏମିତି କେହି ଜଣେ ଫେସ୍ କରୁଛି ଫାଇନାନ୍ସିଆଲ ଇସ୍ୟୁକୁ ୟା ନୂଆ ନୂଆ ଏବେ ଜବ୍ କରୁଛି, ଫାଇନାନ୍ସ କେମିତି ଡିସାଇଡ଼୍ କରିବ ୟା କେମିତି ଡିଜାଇନ୍ କରିବ, କେମିତି ପ୍ଲାନିଂ କରିବ, ସେ ବିଷୟରେ ସେ କିଛି ବୁଝିପାରୁନାହିଁ, ତାହେଲେ ଏଇ ଭିଡ଼ିଓ ତାଙ୍କୁ ସେୟାର କରନ୍ତୁ। ତା କାରଣ ଏଇ ଭିଡ଼ିଓ ଦେଖି ସେ ତାଙ୍କର ନିଜର ଫାଇନାନ୍ସିଆଲ ପ୍ଲାନ୍କୁ ଭଲ ଭାବରେ ପ୍ଲାନିଂ କରିପାରିବେ। ଯଦି ଏଇ ଭିଡ଼ିଓଟିକି ଆପଣଙ୍କୁ ପସନ୍ଦ ହେଇଥିବ, ତାହେଲେ ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋର ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ଆଗାମୀ ଯେଉଁ ଭିଡ଼ିଓ ଆସିବ ତାର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଯଦି କିଛି ସୁଝାବ ଅଛି ୟା ଆପଣ ନେକ୍ସଟ କେଉଁ ଟପିକ୍ରେ ଭିଡ଼ିଓ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ, ଯାହାଦ୍ୱାରା ମୁଁ ସେ କମେଣ୍ଟ ବକ୍ସରେ ପଢ଼ିକି ନେକ୍ସଟ ଭିଡ଼ିଓ କ'ଣ ସବଜେକ୍ଟରେ ଆପଣ ଦେଖିବା ପାଇଁ ପସନ୍ଦ କରନ୍ତି, ସେଇ ସବଜେକ୍ଟରେ ମୁଁ ଭିଡ଼ିଓ ଜଲ୍ଦିରୁ ଜଲ୍ଦି ଆଣିବା ପାଇଁ ଚେଷ୍ଟା କରିମି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।